ତ ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୋର ଦିନସାରାର କ'ଣ କ'ଣ ମାନେ କଲି, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଯେହେତୁ ଗାଧୋଇକି ଆସିଗଲିଣି, ଆଉ ତ ଗରମ ପ୍ରବଳ, ବର୍ଷା ବି ତ ହେଉଛି, ଗରମ ବି ହେଉଛି। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କେମିତି ହେଇଛି ଭିଡ଼ିଓଟି ନିହାତି କୁହନ୍ତୁ। ତ ମୁଁ ନିହାତି ଭାବେ ଚେଷ୍ଟା କରୁଛି ଭିଡ଼ିଓଟିକୁ ପକାଇବା ପାଇଁ। ତ ଯେହେତୁ ମୋତେ ଟାଇମ୍ ହେଉନି ପକାଇବା ପାଇଁ, ମୁଁ ପକାଇ ପାରୁନି। ତ ମୁଁ ଗାଧୋଇକି ଆସିଲା ପରେ ଏବେ ଯିବି ଠାକୁର ପୂଜା କରିବା ପାଇଁ। ତ ଯେହେତୁ ଅପା ତାର ପୂଜା କରେ, ତ ମୁଁ ସେଦିନ ମୁଁ ପୂଜା କରିଛି। ଆଉ ଦେଖନ୍ତୁ, ମୋ ପୂଜାଟା କେମିତି ହେଇଛି, ମାନେ କେମିତି ଭଲ ଲାଗୁଛି। ଆଉ ସବୁ ଠାକୁର ତ ଅଛନ୍ତି ମୋର। ଆଉ କେଉଁମାନଙ୍କୁ ମୋ ପୂଜା ଭଲ ଲାଗୁଛି, ତ ନିହାତି ଭାବେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ମୋ ଭିଡ଼ିଓଟି। ତ ମୁଁ ଭଲ ପୂଜା ହେବାର ମାନେ ତ ସମସ୍ତେ ସମସ୍ତଙ୍କର ପୂଜା କରିଥିବେ, ତ ସେଥିପାଇଁ ମୁଁ ବି କଲି। ତ ମୁଁ ବି ପୂଜା କରିଛି। ତ ଦେଖନ୍ତୁ ମୋ ପୂଜା। ତ ତାପରେ ମୋର ଏଠି ଦୀପ ଧୂପ ଲଗେଇଦେଲି। ତ ମୋର ପୂଜା ସରିଗଲାଣି। ତ ପୂଜା ସରିଲାଣି, ଆଉ ଦୁଃଖ ସୁଖ ତ ଲାଗି ରହିଛି। ଆଉ ଦୁଃଖ ବି ତ ବହୁତ ଅଛି, ସୁଖ ବି ଅଛି। ତ ଭଗବାନ ତ ଦୁଃଖ ଚାଲିଛି ମୋର, ଆଉ କ'ଣ କହିବି। ତ ଚାଲନ୍ତୁ, ଏଠି ପୂଜା ସରିଲାଣି। ମାନେ ତ କ'ଣ ତ ଭିଡ଼ିଓ ତ ଏମିତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଆମର ତ ସାନ ଯା ଝିଅ ଆସିଛନ୍ତି, ତ ଦିଅର ଆସିଛନ୍ତି। ଦେଖନ୍ତୁ ଝିଅ କେମିତି ହେଉଛି। ଆଉ ଇଏ ତ ସବୁଠୁ ସାନ, ଆଉ ବହୁତ ମାନେ ନଟଖଟି, ଚଗଲାମି କୁହନ୍ତିନି କି, ସେ ପୁରା। ଆଉ ବହୁତ କଥା, ମାନେ ତାର ବହୁତ କଥା, ବହୁତ ଚାଲାକ ସିଏ। ଆଉ ତାପରେ ଦେଖନ୍ତୁ, ଏଠି ଆମ ମାନେ ବାଡ଼ିରେ ହେଇଥିଲା ଯେଉଁ ପିଜୁଳି କହୁଥିଲେ ମାଙ୍କଡ଼ ସବୁ ଖାଇଯାଉଛନ୍ତି, ତ ଏତିକି ବହୁତ ତୋଳିକି ଆଣିଥିଲେ ବାଡ଼ି ପିଜୁଳି। ଆଉ ତାପରେ
ଆଉ ଏଟା ମୋ ଡ୍ରେସ୍ କଲର ବି ପିଙ୍କ। ଆଉ ଏଟା ବି ପିଙ୍କ କଲର କାପଡ଼।
ମ୍ୟାଚିଂ କରି ପୁରା ଖୋଜୁ ପିଙ୍କ ଫୁଲ। ସେଇ ଆଣିଛି।
कैसे तू कुनकुनाए पासोई मामने में ए नारायण, ए नारायण। ए कैसे तू गुनगुनाए, मुस्कुराए, छोटी मोटी पर मुंह फुलाए है नजाकत पास हुई बने नारायण, ए नारायण, ए नारायण। Bye bye.
ତାପରେ ଝିଅ ତା ବାପା ଆସିକି ପହଞ୍ଚିଗଲା ପରେ କହିଲା କି ମାମା, ମୁଁ ଟିକେ ବୁଲିକି ଆସି। ତ ଏଠି ଆମର ଟିକେ ଆଗକୁ ଗଲା ବୁଲିବା ପାଇଁ ଗାଡ଼ିରେ ବସିକି। ତ ତାପରେ ତା ଭିତରେ ତା ବାପା ଆଣିଥିଲେ ଗୋଟେ ଦହି ପ୍ୟାକେଟ୍, ତ ଟିକେ ଲସି କରିବା ପାଇଁ। ତ ଲସି କଲୁ, ଆଉ ସମସ୍ତଙ୍କ ଗ୍ଲାସ୍ ପୁରା ସେଟ୍ କରିକି ଟିକେ ଟିକେ ଗଡ଼ା ହେଉଛି ପିଇବା ପାଇଁ। ଆଉ ତା ଭିତରେ ଥଣ୍ଡା ହଉ, ମାନେ ଥଣ୍ଡା ହେଲେ ବି, ବର୍ଷା ହେଲେ ବି ବହୁତ ଗରମ। ତ ତା ଭିତରେ ବି ମୁଁ ଗରମ କରୁଛି ତ ପ୍ରବଳ, ସେଥିପାଇଁ ମୁଁ ବି ଟିକେ ଲସି ପିଇଦେଲି। ଆଉ ବେଶୀ ପିଇନି, ଅଳ୍ପ ପିଇଛି। ଆଉ ଏ ତ ମାନେ ଏତେ ଜୋର ବର୍ଷା ଭିତରେ ବି ଏତେ ଜୋର ଗୁଳୁଗୁଳି କରୁଛୁ, ତ ଆମେ ସମସ୍ତେ ବି ଟିକେ ଟିକେ ପିଇଲୁ। ତାପରେ ପିଇବା ଭିତରେ ତ ଅପା କହୁଛୁ ଆଉ ଗୋଟେ ଜିନିଷ ଖାଇବା। କ'ଣ କ'ଣ ନା ଅଣ୍ଡା ଆମଲେଟ୍ ଖାଇବି। ତ ସେଥିପାଇଁ ମୁଁ ଅଣ୍ଡା ଫଟେଇକି ତା ଭିତରେ ସବୁ ରକମ ମସଲା ପକାଇ ଦେଇଛି। ତାପରେ ପିଆଜ କାଟିକି ପକାଇ ଦେଇଛି। କହିଲା କି ତ ତାପରେ ପିଆଜ ଭିତରେ କି ତେଲ ପକାଇକି ଅଣ୍ଡା ପକାଇଦେଲି। ତ ଅପା କହୁଛୁ ଶୀଘ୍ର କର, ତୁ ଛାଡ଼ ଛାଡ଼, ମୁଁ କରେ, ତୁ ଶୀଘ୍ର କରିକି ମୋତେ ଦେଇପାରୁନି। ଆଉ ସେଥିପାଇଁ ତ ସେ ଆସିକି ଟିକେ ଅଣ୍ଡାଟା ପକାଇ ଦେଇକି ତ ଆମଲେଟ୍ଟା କରିଦେଲା। ତାପରେ ସେ ନେଇକି ବସିକି ଖାଇବା ଭିତରେ ମୁଁ କହୁଛି କି ଏଇଟା ମୁଁ କରିଛି। କହୁଛି କି ମୁଁ କରିଛି, ତୁ ଶୀଘ୍ର କରିବୁନି ଆଉ ମୁଁ ତୋତେ କେତେ ଚାହିଁବି। ତ ମୁଁ ନିଜେ କରିଛି, ଦେଖି କେମିତି କହୁଛି। ମୁଁ କହୁଛି ମୁଁ କରିଛି, ସେ କହୁଛି କି ମୁଁ କରିଛି। ଆଉ ଏଇଭଳିଆ ତ ଆମେ ଦୁଇ ଜଣ। ଆଉ ସେ ତ ସବୁବେଳେ ମୋ ସହିତ ଲାଗୁଥାଏ, ଆଉ ମୋ ସହିତ ସବୁବେଳେ ଖୁରୁଥାଏ। ଆଉ ତାପରେ ବି ଦେଖନ୍ତୁ, ତାପରେ ଝିଅର ବି ଗୋଟେ ଆମଲେଟ୍ କରିକି ଆଣିଲା, ତ ଝିଅ ଖାଇଲା। ତ ଆଉ ତ ସାନ ଝିଅ ନାହିଁ, ଟ୍ୟୁସନ୍ ପଳେଇଥିଲା। ତ ଆମ ତ କୁଟିଟା ଆଉ ତ ଝିଅ, ମୁଁ, ଅପା ଆଉ ସାନ ଯାଆ ଆମେ ସବୁ ଖାଇଲୁ। ତାପରେ ଅଣ୍ଡା ଆମଲେଟ୍ ଖାଇସାରିଲା ପରେ ତ ଏଇଟା ମୋର। ତାପରେ ଅଣ୍ଡା ଆମଲେଟ୍ ଖାଇସାରିଲା ପରେ କହିଲା କି ଆଉ ଗୋଟେ କ'ଣ କର ଖାଇବା ପାଇଁ। ତ ତାପରେ ମୁଁ କହିଲି ଟିକେ ସନ୍ଧ୍ୟା ହେଇଗଲା, ଟିକେ ସିମେଇ ବସେଇଲି। ତ ସିମେଇ ଆମେ ବାଢ଼ି ଆଣିଲୁ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care.